ବାଏ ରାଜ।
ଏ ଦୁଇ ଜଣଙ୍କ କେମିଷ୍ଟ୍ରି ଆଉ ହିଷ୍ଟ୍ରି ବହୁତ ପୁରୁଣା, କିନ୍ତୁ ଏକଥା ସତ, ଯଦି ରାଜ ସାର୍ କାହା ସହିତ କଥା ହୁଅନ୍ତି ତାହେଲେ ସିଏ ହେଉଛି ରାନୀ। ଉଭୟ ଜଣେ ଆର ଜଣଙ୍କୁ 3 ବର୍ଷ ହେଲା ଜାଣିଛନ୍ତି, କିନ୍ତୁ କେବଳ ହାଇ ହେଲୋକୁ ଛାଡ଼ିଦେଲେ ଆଉ କିଛି ଭଲରେ କଥା ବି ହେଇପାରନ୍ତିନି ସେମାନେ। ଯେହେତୁ ଭଲରେ କଥା ହୋଇପାରନ୍ତିନି, ତେଣୁ ତାଙ୍କ ମନ କଥା ସେମାନେ ପରସ୍ପରକୁ ଜଣେଇବା ବା କେମିତି?
ହାଏ, ମୁଁ ପିହୁର ସାଙ୍ଗ ପ୍ରିୟା। ତମେ ରାଜ ସାର୍ଙ୍କୁ ବହୁତ ବର୍ଷ ହେଲା ଜାଣିଛ, ହେଲେ ଏକଥା କୁହ ଯେ ତମେ ତାକୁ ଫସେଇବାକୁ ଚେଷ୍ଟା କରିନ।
ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ଚାଲ। ହଁ, ସେ ବହୁତ ଭଲ, ହେଲେ ମୁଁ ଟିକେ ଡ୍ରିମି, କିନ୍ତୁ ସିଏ ସୁପର ପ୍ରାକ୍ଟିକାଲ। ମୁଁ ଯଦି କାହା ସହିତ ପ୍ରେମରେ ପଡ଼େ ନା, ତାହେଲେ ସେ ଏମିତି ହେଇଥିବା ଦରକାର ଯେମିତି ସେ ନିଜେ ପ୍ରେମରେ ପାଗଳ ହେଇଥିବ ଆଉ ମୋତେ ତା ପ୍ରେମରେ ପାଗଳ କରିପାରୁଥିବ। କାରଣ ଯଦି ଲାଇଫରେ ରୋମାନ୍ସ ନାହିଁ ତାହେଲେ ବଞ୍ଚିବାର ମଜା ନାହିଁ।
ତ ରାନୀ ଗୋଟେ କାମ କରିବ, ପତା ଲଗାଅ ତାଙ୍କର କୌଣସି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି କି ନାହିଁ, ସେ ତେଢ଼ା ନା ଷ୍ଟ୍ରେଟ୍।
ଓ ହ୍ୟାଲୋ, ତମେ ପାଗଳ ହେଇଯାଇଛ କି? ମୁଁ କାହିଁ ଖବର ନେବି?
କାରଣ ସାର୍ କେବଳ ତମ ସହିତ କଥା ହୁଅନ୍ତି।
ମୁଁ ତାଙ୍କୁ ଏସବୁ କେମିତି ଯାଇ ପଚାରିବି?
ପ୍ଲିଜ୍ ପ୍ଲିଜ୍ ଥରେ ଟ୍ରାଏ କର ନା, ପ୍ଲିଜ୍ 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 ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, କାଲି ରଥଯାତ୍ରା, କାଲି ତାଙ୍କ ସହିତ ଯଦି ଦେଖା ହୁଏ ତାହେଲେ ମୁଁ ତାଙ୍କୁ ନିଶ୍ଚୟ ପଚାରିବାକୁ ଟ୍ରାଏ କରିବି।
ରାହୁଲ ବାବା, ଟିକେ ଯାଇକି ଦେଖେ ଭଲ କି ମାନେ ଅଟୋରେ ଲୋଡ୍ କଲେ କି ନାହିଁ, ଯା।
ମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ହଁ, ଶ୍ରଦ୍ଧା, ବାବାଙ୍କ ପାଇଁ ପାଣି ନେଇକି ଆ।
ଆଜ୍ଞା ମା।
ବିନା, ଆରେ ବାବା, ତମେ ଏତେ କାହିଁକି ଟେନସନ ନେଉଛ? ତମେ ଜମା ବି ଚିନ୍ତା କରନି, ଦେଖିବ ଏ ବର୍ଷ ଢେର ସାରା ବିକ୍ରି ହବ। ପ୍ରଭୁ ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ।
ହଁ, ପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ। ହେଲେ ମୋତେ ଗୋଟେ କଥା କୁହ, ତମେ ତମ ସ୍ତ୍ରୀକୁ କେବେ ସାହାଯ୍ୟ କରିବ? ହଁ।
ମାନେ?
ତମ ସାଙ୍ଗ ଜୟଶଙ୍କର ବାବୁ କେତେ ବଡ଼ ଲୋକ, ପ୍ରତିବର୍ଷ ରଥଯାତ୍ରାରେ ସେ ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ଗିଫ୍ଟ ମଗାଉଛନ୍ତି। ତମେ ଟିକେ ତାଙ୍କ କାନରେ ପକେଇ ଦିଅନ୍ତନି ଯେ ତମ ସ୍ତ୍ରୀ ଗିଫ୍ଟ ଆର୍ଟିକଲ ବନାଉଛନ୍ତି, ଆଉ ସେ ମୋତେ ଗୋଟେ କଣ୍ଟ୍ରାକ୍ଟ ଦିଅନ୍ତେ।
ନାଇଁ ନାଇଁ ବିନା, ଫ୍ରେଣ୍ଡସିପ୍ ଆଉ ବିଜନେସ୍ ଏ ଦୁଇଟା ଯାକ ପୁରାପୁରି ଅଲଗା ଜିନିଷ, ତାକୁ ତମେ ମିକ୍ସ କରିଦେବା ଉଚିତ ନୁହଁ। ଆରେ ବାବା, ବନ୍ଧୁକୁ ବନ୍ଧୁ ହିସାବରେ ରହିବାକୁ ଦିଅ। ଏମିତିରେ ବି ସିଏ କିଛି ନ ବୁଝି ନ ସୁଝି ମୋତେ 15 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି।
ସେଇଥିପାଇଁ ମାସେ ହେଲା ଠିକ୍ସେ ଶୋଇ ବି ପାରୁନ। ଶୁଣ, ତମେ ତାଙ୍କ ପାଖରୁ ଆଉ କିଛି ଦିନ ମହଲତ ନଉନ କାହିଁକି?
ମୀନା, ଆମ ପରି ମିଡିଲ୍ କ୍ଲାସ୍ ଲୋକମାନଙ୍କର ସବୁଠୁ ବଡ଼ ରୋଜଗାର କ'ଣ ଜାଣିଛ? ତାଙ୍କ ସ୍ୱାଭିମାନ। ଆଉ ଏଇ ମାମଲାରେ ତମେ ତ ଜାଣିଛ ନା, ମୁଁ ବହୁତ ଧନୀ। ପ୍ଲିଜ୍ ମୀନା, ତମେ ଏମିତି ମୋତେ ଗରିବ ହେବାକୁ ଦିଅନି।
ବାବା, ମା, ମୁଁ କେମିତି ଦେଖାଯାଉଛି?
ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ମା, ମୁଁ ତମକୁ କିଛି ସାହାଯ୍ୟ କରିବି?
ହଁ ମା, ଏସବୁ ଅଟୋରେ ଠିକ୍ସେ ଲୋଡ୍ ହେଇଯାଉ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ହେଲା ବାବା ହେଲା, ଚାଲ ଭାଇ, ମୁଁ ତମମାନଙ୍କୁ ଟିକେ ସାହାଯ୍ୟ କରିଦିଏ। ମା ଚାଲ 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 ଚାଲ।
ବାବା, ପାଣି ନିଅ।
ହଁ ମା, ନେ ମା। ଠିକ ଅଛି।
ବାବା, ତମେ ନିଅନି, ଆମେ ନେଇଯିବୁ।
ହ୍ୟାଲୋ ମା, ମୁଁ ଗୋଟେ ଅଧେ ନେଇଗଲେ କ'ଣ ଅସୁବିଧା ହେଇଯିବ? କିଛି ହବନି। ଆରେ ଆରେ ଆରେ।
ଭାଉଜ, ତମେ ଆମ ସହିତ ଯିବ?
ନାଇଁ ରାନୀ, ତମେ ଯାଅ, ମୁଁ ଆଉ ତମ ଭାଇ ତାଙ୍କ ସାଙ୍ଗ ସାଙ୍ଗରେ ଯିବୁ।
ଶୁଣ ରାନୀ, ବାକି ସବୁ ଜିନିଷ ବି ରଖିଦେବୁ ହେଲା।
ଠିକ୍ ଅଛି ମା।
ହଁ ଯା।
ହଁ, ସିଓର। ହଁ, ସମସ୍ତେ ସେଠି ପହଞ୍ଚିଗଲେଣି ତ? ଆମେ ବି ଯାଇକି ପହଞ୍ଚୁଛୁ। ଓକେ। ଶୁଭୁଛି? ଆମ ରଥଯାତ୍ରା ମେଳା ଦେଖିବା ପାଇଁ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଆଉ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିକି ସେମାନଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ। ସେଥିପାଇଁ ସେଠି ଆମର ଆରେଞ୍ଜମେଣ୍ଟ ପୁରା ସବୁ ଠିକଠାକ ହେବା ଦରକାର। ଓହୋ, ଏମିତି ମୁଣ୍ଡ ହଲେଇଲେ ହବନି। ମୁଁ ଚାହୁଁଛି ଆମ ତରଫରୁ ସେଠି ସବୁ କିଛି ପରଫେକ୍ଟ ହେବା ଦରକାର, କାରଣ ତମେ ଭଲ ଭାବରେ ଜାଣିଛ, ସବୁ ପରେ ବି ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ଡେ।
ମା, ଏସବୁ ଗିଫ୍ଟ ବକ୍ସ ତ ଆମେ ଆମ ରଥଯାତ୍ରା ଷ୍ଟଲ୍ ପାଇଁ ନେଇ ଆସିଲେ। ତମେ ଗୋଟେ କଥା ଜାଣିଛ, ମୋତେ ଭିତରୁ ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି ଯେମିତି ଆଜି କିଛି ଗୋଟେ ସ୍ପେଶାଲ ହବ।
କିଛି ବି ସ୍ପେଶାଲ ହବନି, ତୁ ଚୁପ୍ ହେଇକି ବସ୍, କାରଣ ମୋତେ ସେମିତି କିଛି ଫିଲିଙ୍ଗସ୍ ଆସୁନି।
ତମେ ଦେଖିବ ମା, ମୋ କଥା ନିଶ୍ଚୟ ସତ ହବ।
ଆରେ ଲୋକମାନେ ରଥଯାତ୍ରାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିବାକୁ ଆସୁଛନ୍ତି, ସେମାନେ କ'ଣ ତୋ ମା ଷ୍ଟଲକୁ ଜିନିଷ କିଣିବାକୁ ଆସୁଛନ୍ତି ଯେ ସେମିତି କିଛି ଗୋଟେ ଖାସ୍ ଚମତ୍କାର ହେଇଯିବ?
ତ କ'ଣ ହେଲା ସେଠୁ? ମୁଁ ମୋ ଜଗା ଫ୍ରେଣ୍ଡକୁ କହିଦେବି, ଆଉ ସେ ମୋ not show confident ମାଙ୍କ ଷ୍ଟଲ୍ରୁ ସବୁ ଜିନିଷ ଭଲ ରେଟ୍ରେ ସେଲ୍ କରେଇଦେବ।
ଆଚ୍ଛା, ଜଗନ୍ନାଥ ଯେମିତି ତୋ ହାତରେ ଅଛନ୍ତି। ଆଉ
ସବୁ ପରେ ବି ଭୁବନେଶ୍ୱରରେ ଏତେ ବଡ଼ ରଥଯାତ୍ରାର ମେଳା ଆମେମାନେ ତ ଆରେଞ୍ଜ କରୁଛେ ନା, ତେଣୁ ଏଇଟା ଆମର ମାନ ସମ୍ମାନର କଥା। ଏଇ ରଥଯାତ୍ରା ମେଳା ଦେଖିବା ପାଇଁ କେତେ କେତେ ଲୋକ ଆସୁଛନ୍ତି, କିଏ ଜାଣେ ସେଇ ସମୟ ଭିତରେ କିଛି ନୂଆ ନୂଆ ରିଲେସନସିପ୍ ବି ଆରମ୍ଭ ହେଇଯିବ। କୈଳାସ, କ'ଣ ଭାବୁଛ? ଆରେ ମୁଁ ତମ ସହିତ କଥା ହଉଛି ବା, ତମେ କିଛି ବି କହୁନ। କୈଳାସ, ତମେ ଇୟରପଡ୍ ଲଗେଇକି ସେତେବେଳୁ ଗୀତ ଶୁଣୁଛ, ମୋ କଥା କିଛି ବି ଶୁଣୁନ।
ମୁଁ ମାନେ ନାଇଁ, ମୁଁ ଜଗନ୍ନାଥଙ୍କ ଭଜନ ଶୁଣୁଥିଲି ପରା।
ଇଏ କ'ଣ? ଏଥିରେ ମାଇ ନେମ୍ is Sheila କି ଜବାନୀ ଗୀତ ଚାଲିଛି ନାଇଁ? ମତେ କହୁଛ କ'ଣ ନା ଭଜନ ଶୁଣୁଛ? ମାଇ ନେମ୍ is Sheila.
ନାଇଁ, ମାନେ ମୁଁ ୟା ପରେ ଜଗନ୍ନାଥଙ୍କ ଭଜନଟା ଶୁଣିଥାନ୍ତି।
ବୁଝିଲ? ତମକୁ ଆଉ ପାରି ହବନି।
ମା, ମୁଁ କ'ଣ ଭାବୁଥିଲି କି ମୁଁ କଲେଜ କିଛି ଦିନ ପାଇଁ ବନ୍ଦ କରିଦେବି। ଏମିତିରେ ବି ଷ୍ଟଲ୍ ସମ୍ଭାଳିବାକୁ ପଡ଼ିବ, ଆଉ ଆମର ନୂଆ ନୂଆ କଷ୍ଟମର୍ସ ମାନେ ଆସିବେ, ଷ୍ଟଲ୍ ଭିଡ଼ ରହିବ, ତେଣୁ।
ତେଣୁ ଫେଣୁ କିଛି ନାହିଁ, ତୁ କଲେଜ ଯିବା ବନ୍ଦ କରିବୁନି। ଷ୍ଟଲ୍ କଥା ମୁଁ ବୁଝିବି, ପାଠ ପଢ଼ାରେ ଧ୍ୟାନ ଦେ। ରାତି ଅନିଦ୍ରା ହେଇକି ମୋତେ ସାହାଯ୍ୟ କରୁଛୁ ବୋଲି ତୋ କର୍ଣ୍ଣ ମୁଁ ଧୀରେ ମୋଡ଼ିଛି ହେଲା। ଶୁଣୁ, ତୋର ଏଇ ଯୋଉ ହସ ନା, ଏସବୁ ମୋତେ ଦରକାର ନାହିଁ ହେଲା।
କାଇଁ? ଆରେ ଇଏ ତ ମୋ ପାଇଁ ମେଡିସିନ ଭଳି କାମ କରେ।
ହଁ, ସେଇଥିପାଇଁ ତ କହୁଛି, ଏମିତି ହସି ହସିକା ତୁ ମୋ ରାଗ ଶାନ୍ତ କରିଦଉଛୁ।
ମା,
ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି, ମୋ ଧନ ମୁହଁରେ ହସ ସବୁବେଳେ ଏମିତି ଲାଗି ରହିଥାଉ, ଦୁନିଆର ସବୁ ଖୁସି ତୋତେ ମିଳୁ, ଆଉ ତୋ ଜଗା ସାଙ୍ଗ ସବୁବେଳେ ତୋ ସହିତ ରହିଥାଉ।
କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ। रमा शम्भोर्ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी।
ଆରେ, ଗାଡ଼ି କାହିଁକି ରଖିଦେଲୁ?
ମ୍ୟାଡ଼ାମ, ଆଗରେ କିଏ ଅଟୋ ଠିଆ କରିଛି।
ହର୍ନ ବଜଉନୁ, ନହେଲେ ସାଇଡ୍ କରିକି ଆଗକୁ ଯା। ତମେ ଟିକେ ସିକ୍ୟୁରିଟିକି ଫୋନ୍ କର, ଆଗରେ କିଏ ଗୋଟେ ଅଟୋ ରଖିଦେଇଛି, ଅଯଥାରେ ଟାଇମ୍ ୱେଷ୍ଟ ହେଉଛି। ମୋତେ ଏସବୁ କିଛି ବି ଭଲ ଲାଗେନି।
ଏ ଅଟୋ ଉଠାଅ ଏଠୁ।
ଦେଖିଲ ତ, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ହଁ, ଆସିଗଲି, ପହଞ୍ଚି ତ ଗଲେ, ହେଲେ ଏଠିକି ଆସିବାରେ ତମ ପାଇଁ ଲେଟ୍ ହେଇଗଲା।
ହଁ, କ'ଣ ଆଉ କରିବା, ମେକଅପ୍ ନେଇକି ରେଡ଼ି ହେଇକି ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏଇ ଆସିଗଲେଣି, ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା, ଚାଲ।
What a decoration! It's mind blowing. Super!
ଆମକୁ ଏଠିକି ଇନଭାଇଟ୍ କରିଥିବାରୁ thank you so much Aarti.
ହଁ, ଏଇ ରଥଯାତ୍ରାକୁ ଦେଖିବା ପାଇଁ ଆମେ ପୁରା ଗୋଟେ ବର୍ଷ ଅପେକ୍ଷା କରିଥାଉ।
ଏକଦମ ଠିକ୍ କହିଛନ୍ତି ଆପଣ। ସେପଟକୁ ଦେଖନ୍ତୁ, କେତେ ଗହଳି ହେଇଛି।
ସେମାନେ ସମସ୍ତେ ସାଧାରଣ ଲୋକ, ଆଉ ସ୍ପେଶାଲ ଲୋକମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ହେଇଥାଏ। ଆପଣମାନେ ସମସ୍ତେ ମୋ ପଛେ ପଛେ ଆସନ୍ତୁ।
ଆରେ ଭାଇ, କେମିତି ଏଟା ମାଳଟା ପୁରା ଏମିତି ଟେକିକି ଧର, ଏମିତି ବାସ୍, ଏମିତି ଟେକିଲେ ହବ। ହଁ, ସେ ଗୁପଚୁପ ବାଲା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିଲାନି। କ'ଣ କରିବ ଲୋକମାନଙ୍କୁ, କେମିତି ସବୁ ଚାଲିଗଲେ କୁଆଡ଼େ? ଆରେ ଭାଇ, ତୁ ସେଟା ମନା କଲି ପରା, ତୋ ମାଳଟାକୁ ପୁରା ଟେକିକି ଟିକେ।
ବାବା, ତମେ କିଛି ବି ଖାଇନ କି ପିଇନ, ଏଇ ଜୁସ୍ଟା ପିଇଦେଲ।
ହଁ, ଆରେ ରହ ତ।
ବାବା ପ୍ଲିଜ୍, କାମ ତ ଚାଲିଛି ଚାଲିଥିବ, ତମେ ଏଇ ଜୁସ୍ଟା ପିଇଦେଲ।
ଓହୋ, ତୁ ପୁରା ତୋ ମା ଭଳିଆ, ନ ଖାଇବା ନ ପିଇବା ପର୍ଯ୍ୟନ୍ତ ତୁ କିଛି କାମ କରେଇଦେବୁନି।
ତମେ କଥା କହିବ ପରେ, ଆଗ ଜୁସ୍ଟା ପିଇଦିଅ।
ଠିକ୍ ଅଛି। ଆଚ୍ଛା, ତୋ ମା ଖବର କ'ଣ? ମାନେ ଦେଖ ମା, ଷ୍ଟଲ୍ ତ ଲାଗିଗଲା, ସବୁ ଠିକ୍ ଠାକ୍ ଚାଲିଛି, ହେଲା ପିଦଉଛି।
ହଁ ବାବା, ମୁଁ ତ ସେଇଥିପାଇଁ ଏଇଠିକି ଆସିଛି। ବାବା, ମାଙ୍କର ବୋଧେ କିଛି ଗୋଟେ କାମ ଅଛି, ସେ ମୋତେ ଖୋଜୁଥିଲେ। ହଉ, ମୁଁ ତାହେଲେ ଆସୁଛି।
ଠିକ୍ ଅଛି, ତୁ ଯା ଯା ମା।